ହଜିଗଲା ମାନବିକତା। ଶିକ୍ଷୟିତ୍ରୀଙ୍କୁ ବାନ୍ଧି ମାରିଲେ ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ଜୀବନରୁ ମାରିଦେବା ଭଳି ଧମକ ମଧ୍ୟ ଦିଆଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତର ପଥୁରୀପଡ଼ାର ଓଁ ଶାନ୍ତି ଆଶ୍ରମରେ। ତେବେ ଅଭିଯୋଗ ଅନୁଯାୟୀ, ଆଶ୍ରମ ସ୍ଥାନକୁ ଯେଉଁ ବ୍ୟକ୍ତି ଦାନ ସ୍ୱରୂପ ଦେଇଛନ୍ତି, ତାଙ୍କର ସମ୍ପର୍କୀୟ ଅଚାନକ ଆଶ୍ରମ ଖାଲି କରିବା ପାଇଁ ଆଶ୍ରମର ଶିକ୍ଷୟିତ୍ରୀଙ୍କୁ ଧମକ ଦେଇଥିଲେ। କିନ୍ତୁ ଏହାକୁ ଆଶ୍ରମରେ ରହି ଆସୁଥିବା ଶିକ୍ଷୟିତ୍ରୀ ବ୍ରହ୍ମକୁମାରୀ ଭାରତୀ ତ୍ରିପାଠୀ ବିରୋଧ କରିବାରୁ ହଠାତ୍ ଦୁର୍ବୃତ୍ତମାନେ ଆଶ୍ରମ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। କିନ୍ତୁ ଏତିକିରେ ମନ ଶାନ୍ତି ହୋଇନଥିଲା। ଘର ବାହାରୁ ତାଲା ପକାଇ ଚାଲି ଯାଇଥିଲେ। 3 ଘଣ୍ଟା ପରେ ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ନ୍ୟାୟ ପାଇଁ ବାଙ୍କି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଆଶ୍ରମ ସଦସ୍ୟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।